ହାଏ, ହ୍ୟାଲୋ, ନମସ୍କାର, ରାମ ରାମ, ସତ୍ ଶ୍ରୀ ଅକାଲ, ସଲାମ ମାଲିକମ, whatever you feel connected with us, welcome to MS Education. ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲେ? ଜ୍ୟାମିତିର ମୌଳିକ ଧାରଣା। ଆଜି ତାହାର ଅନୁଶୀଳନୀ କରିବା। ତ ଗତ କ୍ଲାସ୍ରେ ପଢ଼ିଥିଲେ ରଶ୍ମି କାହାକୁ କୁହନ୍ତି, ରେଖାଖଣ୍ଡ, ସରଳ ରେଖା, ସରଳ ରେଖାରେ କେତେଟା ବିନ୍ଦୁ ଥାଏ, ରେଖାଖଣ୍ଡରେ କେତେଟା ବିନ୍ଦୁ ଥାଏ, କେତେଟା ପ୍ରାନ୍ତ ବିନ୍ଦୁ, କେତେଟା ଆଦ୍ୟ ବିନ୍ଦୁ, କେଉଁଟା ଶୀର୍ଷ ବିନ୍ଦୁ। ଆଉ ଅତି ବେଶୀରେ ଧର ମନେକର ଏନ୍ ନମ୍ବର ସରଳ ରେଖା ଅଛି, ତାହେଲେ ଅତି ବେଶୀରେ ସେ କେତୋଟି ବିନ୍ଦୁରେ ପରସ୍ପରକୁ ଛେଦ କରିବେ? କେତେଟା ବିନ୍ଦୁରେ? ଏନ୍ ନମ୍ବର ସରଳ ରେଖା ଥିଲେ କେତେରେ ଛେଦ କରିବେ? ତାର ଫର୍ମୁଲା କହିଥିଲି n into n minus 1 by 2। ତ ଆଜି ତାର ଅନୁଶୀଳନୀ କରିବା। ତ କ'ଣ ଦେଲା? ପ୍ରତ୍ୟେକ ପ୍ରଶ୍ନ ପାଖରେ କେତେ ଗୁଡ଼ିଏ ସମ୍ଭାବ୍ୟ ଉତ୍ତର ଲେଖାଯାଇଅଛି। ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଗୋଟିଏ ସରଳ ରେଖାରେ ଡ୍ୟାସ୍ଟି ବିନ୍ଦୁ ଥାଏ। ସରଳ ରେଖା କେମିତି? ଏମିତି। ତ ସରଳ ରେଖାରେ କେତେଟା ବିନ୍ଦୁ ଥାଏ? କେତେଟା ଥାଏ ଗଣିପାରିବ କି? ଅସଂଖ୍ୟ ଥାଏ। ତ ଆନ୍ସର୍ ହେବ ସି। ତାପରେ କହିଲା ସେକେଣ୍ଡ I, ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ଏଇଟା ହେଲା ରେଖାଖଣ୍ଡ। ରେଖାଖଣ୍ଡର କେତେଟା ପ୍ରାନ୍ତ ବିନ୍ଦୁ? ଏଇଟା ଗୋଟେ ହେବ, ଏଇଟା ଗୋଟେ ହେବ, ଦୁଇଟା ହେବ, ଦୁଇଟି। ଏକ ରେଖାଖଣ୍ଡର ଡ୍ୟାସ୍ ମାତ୍ର ମଧ୍ୟବିନ୍ଦୁ ଥାଏ। ଏଇଟା ଗୋଟେ ରେଖାଖଣ୍ଡ। ମଧ୍ୟବିନ୍ଦୁ କ'ଣ? ମାନେ ଧର ଏ ବି ମୁଁ ରେଖାଖଣ୍ଡ ନେଲି, ମଧ୍ୟବିନ୍ଦୁ ମାନେ ସମାନ ଦୁଇ ଭାଗରେ ଯେଉଁ ବିନ୍ଦୁଟା ସେଇଟା ଓ ଏ। ଓ ଏଟା, ଓଟା ହେବ କ'ଣ? ମଧ୍ୟବିନ୍ଦୁ। ତ ଓ ଏ ୟୁନିୟନ୍ ଓ ବି ଯେ କ'ଣ ହେବ? ଏ ବି ହେବ। ମଧ୍ୟବିନ୍ଦୁ O A equal to O B ହେଲେ ଓକୁ କ'ଣ କୁହାଯିବ? ମଧ୍ୟବିନ୍ଦୁ କୁହାଯିବ। ତ କେତେଟା ହେବ? ଗୋଟିଏ। କିନ୍ତୁ ମଧ୍ୟବର୍ତ୍ତୀଟା ହେଲେ ଅସଂଖ୍ୟ ହେବ। ଏଟା ହେଇପାରିବ, ଏଟା ହେଇପାରିବ, ଏଟା, ଏଟା, ଏଟା ମଧ୍ୟବର୍ତ୍ତୀଟା ମଝିରେ ରହିବ। କିନ୍ତୁ ମଧ୍ୟବିନ୍ଦୁ ମାନେ ଏପଟ ପାଖ ସେପଟ ପାଖ ସମାନ, O A equal to O B। ତାପରେ କହିଲା ଏକ ରଶ୍ମିର ଡ୍ୟାସ୍ଟି ଆଦ୍ୟ ବିନ୍ଦୁ ଥାଏ। ଏଇଟା ହେଲା ରଶ୍ମି। ରଶ୍ମିର ଆଦ୍ୟ ବିନ୍ଦୁ କେଉଁଟା? ଏଇଟା ହେବ ଆରମ୍ଭ ଆଦ୍ୟ ବିନ୍ଦୁ ବା ଶୀର୍ଷ ବିନ୍ଦୁ, ଭର୍ଟେକ୍ସ। ତ ୟାର ବି ଆନ୍ସର୍ ହେବ ଗୋଟିଏ। ଏକ ନମ୍ବର ବୁଝିପାରିଲ? ତାପରେ ଦୁଇ ନମ୍ବର କରିବା। ଦୁଇ ନମ୍ବର କହିଲା ନିମ୍ନ ଉକ୍ତ ଗୁଡ଼ିକ ଠିକ୍ ଥିଲେ କୋଠରୀ ମଧ୍ୟରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ଥିଲେ ଭୁଲ ଚିହ୍ନ ଦିଅ। ସରଳ ରେଖାରେ ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ। ସରଳ ରେଖା, ଏଇଟା ସରଳ ରେଖାରେ ପ୍ରାନ୍ତ ବିନ୍ଦୁ ଅଛି କି? କହିହେବନି। ତ ଏଇଟା ଭୁଲ। ଏଇଟା କ'ଣ ହେଲା ନା ଏଇଟା ହେଲା ଭୁଲ ହେଲା, ବୁଝିଲ? ତାପରେ କହିଲା ସେକେଣ୍ଡ I କ'ଣ? ଏକ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ଏକ ରଶ୍ମିର କେତୋଟି ଆଦ୍ୟ ବିନ୍ଦୁ ଥାଏ କହିଛି? ଗୋଟିଏ ଥାଏ। ତ ଏକ ରଶ୍ମିର ଏଇଟା କ'ଣ ହେଲା? ସରଳ ରେଖାରେ ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ, ଭୁଲ, ଭୁଲ ହେଲା। ତାପରେ ଏକ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ଏଇଟା ହେଲା ରଶ୍ମି। ତ ଏଇଟା ଗୋଟେ କ'ଣ? ଏଇଟାକୁ କୁହାଯିବ ଆଦ୍ୟ ବିନ୍ଦୁ। ତ ଏଇଟା କ'ଣ ଅଛି? ସେକେଣ୍ଡ ଏଇଟା କ'ଣ ଅଛି? ଠିକ୍ ଅଛି। ତାପରେ କହିଲା ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ। ଏଇଟା ହେଲା ରେଖାଖଣ୍ଡ, ମୁଁ ଏ ବି ନେଲି। ତ ଓଟା ହେବ କ'ଣ? ମଧ୍ୟବିନ୍ଦୁ। ମାନେ O A equal to O B ହେଲେ ଓକୁ ମଧ୍ୟବିନ୍ଦୁ କୁହାଯାଏ। ତାହେଲେ ଓଟା କ'ଣ? ମଧ୍ୟବିନ୍ଦୁ। ତ କେବଳ ଗୋଟିଏ ମଧ୍ୟବିନ୍ଦୁ ଥାଏ। ତାହେଲେ ଥାର୍ଡ଼ I ବି ଠିକ୍ ହେବ। ତାପରେ କ'ଣ କହିଲା? ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ ଏହା ଏ ବିର ମଧ୍ୟବିନ୍ଦୁ ହେବ। ମନେକର ମୁଁ ଏଇଟା ଗୋଟେ ରେଖାଖଣ୍ଡ ନେଲି, ଏ ଆଉ ବି ମଧ୍ୟବର୍ତ୍ତୀ। ମଧ୍ୟବର୍ତ୍ତୀ ମାନେ ତୁମେ ଦୁଇ ଜଣଙ୍କ ମଝିରେ ଯେଉଁଠି ନେଇପାରିବ। ମୁଁ ଧର ଏଇଠି ପି ନେଲି, ଏଇଟା ହେବ କି ମଧ୍ୟବିନ୍ଦୁ? A P equal to P B ହେବ କି? A P equal to P B ଆମର ଏଇଠି ହେବ କି? ଏଇଠି ହେବନି। ତ ଏଇଟା ଭୁଲ ନା। ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ ଏହା ଏ ବିର ମଧ୍ୟବିନ୍ଦୁ ହେବ, ହେଇପାରେ ନ ହେଇ ବି ପାରେ। ତେଣୁକରି ଏଟା କ'ଣ ହେବ? I ଭିଟା କ'ଣ ହେବ? I V ହେବ ଭୁଲ। I V ହେବ ଭୁଲ। ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ପୃଥକ ବିନ୍ଦୁ ଆମେ ଦୁଇଟା ନେଲେ, ତାର ସିଏ କହିଲା ଯେ ମଧ୍ୟବିନ୍ଦୁ କେତେଟା ଥାଏ? ମାତ୍ର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ଗୋଟିଏ ମଧ୍ୟବିନ୍ଦୁ ଥାଏ। ଏଟା କହିହେବ କି? ଦୁଇ ନମ୍ବର ଭି କହିଲା ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ମୁଁ ସରି, ମଧ୍ୟବର୍ତ୍ତୀ ବିନ୍ଦୁ ପଚାରିଛି, ସରି ଭୁଲ ହେଇଗଲା। ମଧ୍ୟବର୍ତ୍ତୀ ଗୋଟିଏ ମଧ୍ୟବର୍ତ୍ତୀ ଥାଏ, ମଧ୍ୟବିନ୍ଦୁ ଗୋଟିଏ, କିନ୍ତୁ ମଧ୍ୟବର୍ତ୍ତୀ କେତେ? ଅସଂଖ୍ୟ ହେବ। ତାହେଲେ ଏଇଟା ବି ଭୁଲ। ତାପରେ କହିଲା କ'ଣ ନା ଭି I, A B O C ଏକରେଖୀ ବିନ୍ଦୁ ହେଲେ ଏ ବି ବି ସି ଏକରେଖୀ ରଶ୍ମି ଅଟନ୍ତି। ଏକରେଖୀ, ଏ ଆଉ ବି ଆଉ ସି ଏକରେଖୀ ବିନ୍ଦୁ। ଏଇଟା ଗୋଟେ ବିନ୍ଦୁ ନେଲି, ଏଇଟା ଗୋଟେ ବିନ୍ଦୁ ନେଲି, ଏଇଟା ଗୋଟେ ବିନ୍ଦୁ ନେଲି। ତାର ନାଁ ଦେଲି ଏ, ଏ, ଆଉ ଗୋଟେ ଦେଲି ବି, ଆଉ ଗୋଟେ ଦେଲି କ'ଣ? ସି। ସେ କହିଲା ହେଲେ ଏ ବି ଓ ବି ସି, ଏ ବି ଆଉ ବି ସି ଏକରେଖୀ ରଶ୍ମି।
ଠିକ୍ ଅଛି ନା ଭୁଲ ଅଛି? ଠିକ୍ ଅଛି। ଏକ ରେଖୀ, ଗୋଟିଏ ପଟରେ ଯାଉଛନ୍ତି। ତ ଭି I କ'ଣ ହେବ? ଭି ଆଇଟା ଠିକ୍ ହେବ, ଭି I ଠିକ୍ ହେବ। ତାପରେ କହିଲା ଭି ସେକେଣ୍ଡ I, ଏ ବି ସରଳ ରେଖାର ଏ ଓ ବି ମଧ୍ୟବର୍ତ୍ତୀ ଓ ଏକ ବିନ୍ଦୁ ହେଲେ ଓ ଏ ଓ ଓ ବି ଦ୍ୱୟ ପରସ୍ପର ବିପରୀତ ରଶ୍ମି। ଏ ବି ଗୋଟେ ସରଳ ରେଖା କହିଛି, ଏ ଆଉ ବି ଓ ମଧ୍ୟବର୍ତ୍ତୀ, ଓ ମଧ୍ୟବର୍ତ୍ତୀ ହେଲେ ଓ ଏ ଓ ବି ଦ୍ୱୟ, ଓ ଏ, ଓ ଏ ଏଇଟା ଗୋଟେ ରଶ୍ମି ଏପଟେ, ଓ ବି ଏପଟେ, ତ ପରସ୍ପର ବିପରୀତ ହେଲେ ନା, ବିପରୀତ ରଶ୍ମି ଅଟନ୍ତି। ତାହେଲେ ଏଇଟା ଠିକ୍ ଅଛି, ଏଟା ଠିକ୍ ହେଲା, ଏଟା ଠିକ୍ ହେଲା। ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବିନ୍ଦୁ, ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ, ଏଟା ଭୁଲ ହେଲା। ତାପରେ କହିଲେ ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ ଏ ବି ର ମଧ୍ୟବିନ୍ଦୁ ହେବ, ଏଟା ବି ଭୁଲ ହେଲା। ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟ ବିନ୍ଦୁ ଥାଏ, ଠିକ୍। ଏକ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ, ଏଟା ବି ଠିକ୍ ହେଲା। 2 ନମ୍ବର ସରିଲା। ତାପରେ 3 ନମ୍ବର, ଏ ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ ଯେକୌଣସି ତିନି ଗୋଟି ବିନ୍ଦୁ ଏକ ସରଳ ରେଖାରେ ନଥିଲେ ସେମାନଙ୍କ ଦ୍ୱାରା କେତେ ଗୋଟି ରେଖାଖଣ୍ଡ ନିରୂପିତ ହୋଇପାରିବ? ପରସ୍ପର ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ ତିନୋଟି ଏକ ସରଳ ରେଖାରେ ନାହାନ୍ତି, ତିନିଟା କୌଣସି ସରଳ ରେଖାରେ ନାହାନ୍ତି। ହେଲା, ମୁଁ ଚାରିଟା ବିନ୍ଦୁ ନେଲି, ସେମାନଙ୍କ ଦ୍ୱାରା କେତେ ଖଣ୍ଡ, କେତେ ଗୋଟି ରେଖାଖଣ୍ଡ ଆମେ ତିଆରି କରିବା? ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, କେତେଟା ହେଲା କ'ଣ? 1, 2, 3, 4, 5 and 6। କେତେଟା ହେଲା? 3 ନମ୍ବର ହେଲା 6, 6ଟା। ତାପରେ କ'ଣ ହେଲା ନା ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତବିନ୍ଦୁ ମଧ୍ୟରୁ ତିନି ଗୋଟି ବିନ୍ଦୁ ଏକ ରେଖୀ, ଗୋଟିଏ ରେଖାରେ, ସେମାନଙ୍କ ଦ୍ୱାରା କେତେ ଗୋଟି ସରଳ ରେଖା ନିରୂପିତ ହୋଇପାରିବ? ଇଏ ଗୋଟେ ସରଳ ରେଖା, ଇଏ ଗୋଟେ, ଦୁଇଟା, ଇଏ ଗୋଟେ, ତିନିଟା, ଏଇଟା ଗୋଟେ, ଚାରିଟା। ତ 3 ନମ୍ବର ବି କ'ଣ? ଚାରିଟା। ବୁଝିପାରିଲ? ତାପରେ 4 ନମ୍ବର କରିବା। 4 ନମ୍ବର କ'ଣ କହିଲା? ଏ, ବି ଓ ସି ଏକ ରେଖୀ ବିନ୍ଦୁ। ଏ ଆଉ ବି ଆଉ ସି, ଏ, ବି ଆଣ୍ଡ ସି ଏକ ରେଖୀ। ଏ ବି କହିଛି 8 ଏକକ। ଏ ବିଟା କହିଲା କ'ଣ? 8 ଏକକ। ଆଉ ଏ ସିଟା କ'ଣ ହେଲା ନା 4 ଏକକ। ତ ହେଲେ ନିମ୍ନୋକ୍ତ କେଉଁଟି ସମ୍ଭବ ହେବ? କ'ଣ କହିଛି? ଏ ବିଟା ବଡ଼ କହିଛି, ମାନେ ଏ ବିଟା ବଡ଼, ମୁଁ ଏ ନେଲି ଆଉ ବି ନେଲି, ଏଇଟା ହେଲା 8 ଏକକ। ଏ ସିଟା 4 ଏକକ, ମାନେ ମଝିରେ ନେବି ସି। ଏ ସିଟା ହେଲା 4 ଏକକ, ଏ ସି ହେଲା 4 ଆଉ ଏ ବି ହେଲା 8। ଏ ବି ହେଲା 8, ଏ ଆଣ୍ଡ ଏ ସି ହେଲା 4 ଏକକ। ତାହେଲେ ନିମ୍ନୋକ୍ତ କେଉଁଟି ସମ୍ଭବ? କ'ଣ ହେବ? ଏ ଡ୍ୟାସ୍ ସି ଡ୍ୟାସ୍ ବି। ବୁଝିପାରିଲ? ଏ ଆଉ ବିର ମଧ୍ୟବର୍ତ୍ତୀ କ'ଣ ହେବ ନା ସି, ଏଠି ମଧ୍ୟବିନ୍ଦୁ ହେବ। ତ ୟା ଭିତରୁ କେଉଁଟା ତାହେଲେ ଠିକ୍ ହେବ? ବି, ଏ ସି ବି ହେଲା। ତାପରେ ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 7ଟି ରଶ୍ମି ଦିଆଯାଇଥିଲେ ସେଥିରେ ଅତି ବେଶୀ କେତେ ଯୋଡ଼ା ବିପରୀତ ରଶ୍ମି ହେବ? 7ଟି ଶୀର୍ଷବିନ୍ଦୁ, ମାନେ ଶୀର୍ଷବିନ୍ଦୁ ବିଶିଷ୍ଟ 7ଟି ରଶ୍ମି, ସାଧାରଣ ଗୋଟିଏ ଶୀର୍ଷବିନ୍ଦୁରୁ 7ଟା ରଶ୍ମି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ତ ପରସ୍ପର ବିପରୀତ କେତେଟା ହେବ? ଇଏ ଧର ମୁଁ ନାଁ ଦେଲି 1, 2, 3, 4, 5, 6, 7। ତ ଏଠି ବିପରୀତ କିଏ କିଏ? 1 ଓ 5 ଗୋଟେ ବିପରୀତ, 1 ଓ 5 ଗୋଟେ। ଆଉ କ'ଣ? ଆଉ କିଏ ହେବ? 3 ଆଣ୍ଡ 6 ଗୋଟେ, 3 ଆଣ୍ଡ 6 ଗୋଟେ, 4 ଆଉ 7 ଗୋଟେ। ତ କେତେଟା ବିପରୀତ ହେଲା? କେତେଟା ବିପରୀତ ରଶ୍ମି ହେଲା? ତିନିଟା, ତିନି ଯୋଡ଼ା, ତିନି ଯୋଡ଼ା ବିପରୀତ ରଶ୍ମି ହେଲେ, ତିନି ଯୋଡ଼ା ବିପରୀତ। ତ କ'ଣ ଆନ୍ସର୍ ହେଲା 5 ନମ୍ବର? ତିନି ଯୋଡ଼ା। ପ୍ରଦତ୍ତ ପଦ ଗୁଡ଼ିକର ସଂଜ୍ଞା ପ୍ରଦାନ କର। ସରଳ ରେଖାର ପାର୍ଶ୍ୱ କ'ଣ ପଚାରିଲା? ସରଳ ରେଖାର ପାର୍ଶ୍ୱ। ମନେକର ଏଲ୍ ଗୋଟେ ଆମେ ସରଳ ରେଖା, ଏଲ୍ ଗୋଟେ ସରଳ ରେଖା ନେଲେ, ଯେଉଁ ପଟରେ ଧର ଏଟା ଏଇ ପଟରେ, ଏଇ ପଟରେ ବିନ୍ଦୁଟା ଅଛି, ତାହେଲେ ଏଟାକୁ କ'ଣ କୁହାଯିବ? ଏକୁ କ'ଣ କୁହାଯିବ? ଏକୁ କ'ଣ କୁହାଯିବ? ଏଲ୍ ସରଳ ରେଖାର ଏ ପାର୍ଶ୍ୱ। ଯଦି ଏଇଟା ବି ଥିବ ତାହେଲେ କ'ଣ କୁହାଯିବ? ଏଲ୍ ସରଳ ରେଖାର ବି ପାର୍ଶ୍ୱ।
ବୁଝିଲ ସରଳ ରେଖାର ପାର୍ଶ୍ୱ? ଉତ୍ତଳ ସେଟ୍ କ'ଣ ନା, ଉତ୍ତଳ ସେଟ୍ କ'ଣ? ମନେକର ଗୋଟେ ସେଟ୍ ହେଲା ଏସ୍, ସେଇ ସେଟ୍ରେ ଯଦି ଦୁଇଟା ବିନ୍ଦୁ ଏ ଓ ବି ଆମେ ନେଲେ ଆଉ ଏ ବି ରେଖାଖଣ୍ଡଟା ସବସେଟ୍ ଟୁ ଏସ୍ ହେଲେ, ତାହେଲେ ଏସ୍କୁ କ'ଣ କୁହାଯିବ? ଉତ୍ତଳ ସେଟ୍ କୁହାଯିବ। ତାହେଲେ ତାର କ'ଣ ସଂଜ୍ଞା ହେବ ନା, ସେଟ୍ ଏସ୍, ସେଟ୍ ଏସ୍ର ଯେକୌଣସି ଦୁଇଟି ବିନ୍ଦୁ, ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ହେଲେ ଯଦି ଏ ବି ରେଖାଖଣ୍ଡ ସବସେଟ୍ ଟୁ ଏସ୍ ହୁଏ, ତେବେ ଏସ୍କୁ ଉତ୍ତଳ ସେଟ୍ କୁହାଯାଏ। କ'ଣ ହେଲା ନା, ଯଦି ସେଟ୍ ଏସ୍ର ଦୁଇଟି ବିନ୍ଦୁ ଆମେ ନେଲେ ଏ ଓ ବି, ଆଉ ଏ ବି ରେଖାଖଣ୍ଡଟା ଯଦି ସବସେଟ୍ ଟୁ ଏସ୍ ହୁଏ, ତାହେଲେ ଏ ସେଟ୍ ଏସ୍କୁ ଉତ୍ତଳ ସେଟ୍ କୁହାଯାଏ। ସରଳ ରେଖାର ପାର୍ଶ୍ୱ କ'ଣ ହେଲା ନା, ମନେକର ଗୋଟେ ସରଳ ରେଖା ନେଲ ଏଲ୍, ଏ ଗୋଟେ ପଟରେ ଧର ଏ ପଟ, ଏଇଟା ହେଲା ଏ ପଟ ବିନ୍ଦୁ, ଏ ବିନ୍ଦୁ, ତ ଏଇଟାକୁ କ'ଣ ହେଇଯିବ? ଏ ପାର୍ଶ୍ୱ, ସରଳ ରେଖାର ଏ ପାର୍ଶ୍ୱ। ଏପଟରେ ଧର ଗୋଟେ ବିନ୍ଦୁ ଅଛି ବି, ତାକୁ କ'ଣ କୁହାଯିବ? ସରଳ ରେଖାର ବି ପାର୍ଶ୍ୱ, ବି ପାର୍ଶ୍ୱ, ବି ପାର୍ଶ୍ୱ। ବୁଝିପାରିଲ? ଏଇ ଅନୁଶୀଳନୀ ବୁଝିପାରିଲ? କେଉଁଠି କିଛି ଡାଉଟ୍? ମଧ୍ୟବର୍ତ୍ତୀ କ'ଣ ନା, ମଧ୍ୟବର୍ତ୍ତୀ ହେଲା ଯେଉଁଠି ପାଇଲେ ସେଇଠି ମଝିରେ ଥିବ, ଏ ଆଉ ବି ମଝିରେ ଯେକୌଣସି। କିନ୍ତୁ ମଧ୍ୟବିନ୍ଦୁ କ'ଣ? ମଧ୍ୟବିନ୍ଦୁ ଧର ଓ ହେଲା, ଓ ଏଟା ଇକ୍ୱାଲ୍ ଟୁ ଓ ବି ହେବ, ସେଇଟାକୁ ମଧ୍ୟବିନ୍ଦୁ କୁହାଯିବ। କିନ୍ତୁ ମଧ୍ୟବର୍ତ୍ତୀ ଯେକୌଣସି। ବୁଝିପାରିଲ ଅନୁଶୀଳନୀ? ତ ଏଇ ଅନୁଶୀଳନୀ ସରିଗଲା। ଆମେ ନେକ୍ସଟରେ ତାପରେ କ'ଣ ପଢ଼ିବା? କୋଣ ପଢ଼ିବା ନେକ୍ସଟ ଭିଡ଼ିଓରେ। ତ thank you all.